ୟୁପିରେ ଲଜ୍ଜା, ଦ୍ୱାଦଶ ଛାତ୍ରୀଙ୍କୁ 7 ଦିନ ଧରି ଗଣଦୁଷ୍କର୍ମ। ବିଶ୍ୱାସ ଜନ୍ମାଇ ପୁରୁଷ ବନ୍ଧୁ ଡାକିନେଲା, ସାଙ୍ଗଙ୍କ ସହ ମିଶି କଲା ଦୁଷ୍କର୍ମ। ଜଣଙ୍କ_ପରେ_ଜଣେ 7 ଦିନ ଦୁଷ୍କର୍ମ କଲେ 23 ନରରାକ୍ଷାସ। ଦେହର ଭୋକ ମେଣ୍ଟାଇବାକୁ ଭାଙ୍ଗିଦେଲେ କଅଁଳ ସ୍ୱପ୍ନ। ଜଘନ୍ୟ, ନିନ୍ଦନୀୟ, ଭୟଙ୍କର। ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। 7 ଦିନ କଅଁଳ ଶରୀରକୁ ଝୁଣି ଖାଇଲେ 23 ନରରାକ୍ଷାସ। ନିନ୍ଦା ମୁଣ୍ଡାଇଲା ପବିତ୍ର ସହର ବାରଣାସୀ। ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି କହିବେ, କଣ ସତରେ ମଣିଷ ନିଜ ଦେହର ଭୋକ ମେଣ୍ଟାଇବାକୁ ଏମିତି ଜଘନ୍ୟ କାଣ୍ଡ କରିପାରେ? 18 ବର୍ଷିୟା ଛାତ୍ରୀ ଜଣକ ଦ୍ୱାଦଶରେ ପାଠ ପଢୁଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଯିବାକୁ ମନରେ ଅନେକ ସ୍ୱପ୍ନ ରଖି ପ୍ରସ୍ତୁତି କରୁଥିଲେ। ଛାତ୍ରୀ ଜଣକ ଗତ 29 ମାର୍ଚ୍ଚ ସନ୍ଧ୍ୟାରେ କାମ ସାରି ଘରକୁ ଫେରିବା ବେଳେ ବାଟରେ ପୁରୁଷ ବନ୍ଧୁ ରାଜ ବିଶ୍ୱକର୍ମା ଭେଟ ହୋଇଥିଲା। ବିଶ୍ୱାସ ଜନ୍ମାଇବା ସହ ଛାତ୍ରୀଙ୍କୁ ସେ ଏକ ହୁକା ବାରକୁ ନେଇଯାଇଥିଲା। ଆଉ ସେଠାରୁ ଏକ ହୋଟେଲକୁ ନେଇଥିଲା ପୁରୁଷ ବନ୍ଧୁ। ଛାତ୍ରୀଙ୍କ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ସହ ସେହି ସମୟର ଭିଡିଓ ରେକର୍ଡ କରିଥିଲା। 30 ମାର୍ଚ୍ଚରେ ଛାତ୍ରୀ ଜଣକ ସେଠୁ ବାହାରି ନିଜ ଘରକୁ ଯିବାବେଳେ ରାଜର ପରିଚିତ ସମୀର, ଆୟୁଷ ସିଂ ସମେତ କିଛି ଅନ୍ୟ ଯୁବକ ତାଙ୍କୁ ଅଟକାଇ ଦେଇଥିଲେ। ଏହାପରେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଜଣଙ୍କ_ପରେ_ଜଣେ ଦୁଷ୍କର୍ମ କରିଥିଲେ। 30 ମାର୍ଚ୍ଚ ଦିନ ସାରା ହୋଟେଲରେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାର ପରଦିନ ଅନ୍ୟ କିଛି ସାଥୀ ସୋହେଲ, ଅନମୋଲ, ଦାନିଶ, ସାଜିଦ ଏବଂ ଜାହିରଙ୍କୁ ମଧ୍ୟ ଡକାଇ ଦୁଷ୍କର୍ମ କରିଥିଲେ। ଛାତ୍ରୀଙ୍କୁ ନିଶା ପଦାର୍ଥ ଶୁଙ୍ଗାଇ ବେହୋସ ସ୍ଥିତିରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। 2 ଦିନ ପର୍ଯ୍ୟନ୍ତ ମହଲଦିଆ ଆଖପାଖର ହୋଟେଲରେ ସାଜିଦ ଏବଂ ତାର ସାଙ୍ଗ ଇମ୍ରାନ, ଦାନିଶ, ସୋହେଲ, ସୋଏବ, ଜୟେବ ଏବଂ ଅନ୍ୟମାନେ ଜଣକ_ପରେ_ଜଣେ କଅଁଳ ଶରୀର ସହ ଖେଳିଥିଲେ। ଦୁଷ୍କର୍ମ ସମୟରେ ଭିଡିଓ ବନାଇ କାହାକୁ କହିଲେ ଭାଇରାଲ କରିଦେବାର ଧମକ ଦେଇଥିଲେ।
6 अप्रैल को थाना लालपुर में एक सामूहिक दुष्कर्म की एक शिकायत प्राप्त हुई है। उसी के क्रम में ये बताना चाहूंगा कि ये घटनाक्रम 29 मार्च से 4 अप्रैल का है, जिसमें पीड़िता का ये कहना है कि 29 मार्च को स्वयं अपनी मर्जी से गई थी अपने दोस्त के पास में। 4 तारीख को पीड़िता के परिजनों द्वारा पुलिस को थाना लालपुर को सूचना दी गई कि उनकी बच्ची घर से चली गई है। उसके संबंध में उन्होंने गुमशुदगी दर्ज करवाई थी और सेम ही डे थाना लालपुर पुलिस द्वारा बच्ची को सकुशल बरामद किया गया। पीड़िता और उनके परिजनों द्वारा सामूहिक दुष्कर्म के संबंध में तहरीर दी गई है। उसके संबंध में सुसंगत धारा में मुकदमा पंजीकृत किया जा रहा है। जैसा कि कुछ मीडिया आउटलेट्स में चल रहा है कि बच्ची नाबालिग है, मैं बताना चाहूंगा बच्ची बालिग है और सुसंगत धारा में मुकदमा पंजीकृत कर रहे हैं। और तहरीर में जिन व्यक्तियों का नाम दिया गया है उसी के संबंध में 6 व्यक्तियों को अभी तक हिरासत में लिया गया है पुलिस के द्वारा और उनसे संबंधित पूछताछ की जा रही है और अगले मैदानी कार्रवाई में की जाएगी।
6 ଦିନ ଧରି ଦୁଷ୍କର୍ମ କରିବା ପରେ 3 ଏପ୍ରିଲ ରାତିରେ ସାଜିଦ ଛାତ୍ରୀଙ୍କୁ ଏକ କାରରେ ବସାଇ ପଠାଇ ଦେଇଥିଲା। ହେଲେ କାରରେ ପୂର୍ବରୁ ବସିଥିବା 5-6 ଜଣ ଯୁବକ ଚଳନ୍ତା କାରରେ ହିଁ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ରାସ୍ତା ଉପରେ ଫୋପାଡ଼ି ଫେରାର ମାରିଥିଲେ। ଦୟନୀୟ ଅବସ୍ଥାରେ ଘରେ ପହଞ୍ଚି ଯୁବତୀ ଜଣକ ପରିବାରକୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଠାବ କରିଥିଲା ଏବଂ ହୁକା ବାରର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଥିଲା। ଏଥିସହ ସିସିଟିଭି ଫୁଟେଜ ଆଧାରରେ 6 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଲାଲପୁର ପାଣ୍ଡେପୁର ପୋଲିସ 12 ଜଣ ପରିଚିତ ଏବଂ 11 ଜଣ ଅଜ୍ଞାତ ଯୁବକଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଛି। Bureau report, Odisha Reporter.